ନମସ୍କାର ଆଜ୍ଞା, ମୁଁ ରାକେଶ। ଆତ୍ମା ଚେତନାର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପ୍ରଣାମ ବିଷୟରେ। ଯେବେ ଆମେ କାହାକୁ ପ୍ରଣାମ କରୁଛନ୍ତି ବା ଆମକୁ କେହି ପ୍ରଣାମ ଜଣାଉଛନ୍ତି, ଆମ ପାଟିରୁ ସଙ୍ଗେ ସଙ୍ଗେ ଆଶୀର୍ବାଦ ବାହାରି ଯାଉଛି କି ସବୁବେଳେ ଖୁସିରେ ରୁହ, ସଦା ସୁହାଗନ ମଧ୍ୟ ରୁହ, ବୁଢ଼ାଠି ହୋଇଥା ଇତ୍ୟାଦି ଇତ୍ୟାଦି। ଏହା କୌଣସି ଏକ ସାଧାରଣ ଆଶୀର୍ବାଦ ନୁହେଁ, ଦୁନିଆର ସବୁଠାରୁ ମୂଲ୍ୟବାନ ଆଶୀର୍ବାଦ। ଆଜିକାଲି ଏ ଦୁନିଆରେ ଏ କଥାକୁ ଗୁରୁତ୍ୱ ଦେବା କେହି ଠିକ୍ ଭାବୁନାହାନ୍ତି। ଏକ ସୁନ୍ଦର କଥାଟିଏ, ମହାଭାରତ ଯୁଦ୍ଧ ଚାଲୁଥିବା ସମୟରେ ଅର୍ଜୁନଙ୍କ ବାଣରେ ଦୁର୍ଯ୍ୟୋଧନ ଆହତ ହେଇଯାଉଛନ୍ତି। ଭୀଷ୍ମ ପିତାମା ଏହା ଦେଖି ଶପଥ କରୁଛନ୍ତି, ଆସନ୍ତାକାଲି ପାଣ୍ଡବମାନଙ୍କୁ ସେ ବଦ୍ଧ କରିଦେବେ। ଏ କଥା ପାଣ୍ଡବମାନେ ଯେମିତି ଶୁଣୁଛନ୍ତି କି ରାତି ପାହିଲେ ପିତାମହ ଭୀଷ୍ମ ଆମ ସମସ୍ତଙ୍କୁ ବଦ୍ଧ କରିଦେବେ, ପାଣ୍ଡବମାନଙ୍କ ଭିତରେ ଶୋକର ଛାୟା ଖେଳିଯାଉଛି। ସମସ୍ତଙ୍କୁ ଜଣାଅଛି କି ପିତାମହ ଭୀଷ୍ମଙ୍କର ଶକ୍ତି। ସେତେବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହୁଛନ୍ତି, ଦ୍ରୌପଦୀ ତୁମେ ମୋ ସହ ଆସ। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ନେଇ ସିଧା ପିତାମହ ଭୀଷ୍ମଙ୍କ ଆଶ୍ରମକୁ ନେଇଯାଉଛନ୍ତି। ଆଉ ଦ୍ରୌପଦୀଙ୍କୁ କହୁଛନ୍ତି, ପିତାମହ ଭୀଷ୍ମଙ୍କ ଠାରୁ ପ୍ରଣାମ ଜଣାଇ ଆଶୀର୍ବାଦ ନିଅନ୍ତୁ। ଆଉ ନିଜେ ବି ଆଶ୍ରମ ବାହାରେ ଠିଆ ହୋଇ ରହୁଛନ୍ତି। ଦ୍ରୌପଦୀ ପିତାମହ ଭୀଷ୍ମଙ୍କ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନେଉଛି। ଆଉ ଆଶୀର୍ବାଦ ନେଉ ନେଉ ହଠାତ୍ ପିତାମହ ଭୀଷ୍ମଙ୍କ ପାଟିରୁ ବାହାରି ଯାଉଛି, ଅଖଣ୍ଡ ସୌଭାଗ୍ୟବତୀ ଭବ, ସଦା ସୁହାଗିନ ରୁହ। ସେହି ସମୟରେ ପିତାମହ ଭୀଷ୍ମଙ୍କର ମନେ ପଡ଼ିଯାଉଛି, ଆଜି ତ ମୁଁ ପାଣ୍ଡବମାନଙ୍କୁ ବଦ୍ଧ କରିବାର ନିଷ୍ପତ୍ତି ନେଇଛି, ଆଉ ଏଠି ଦ୍ରୌପଦୀଙ୍କୁ ଅନେକ ଅଖଣ୍ଡ ସୌଭାଗ୍ୟବତୀ ଭବ ଆଶୀର୍ବାଦ ଦେଇଦେଲି। ପିତାମହ ଭୀଷ୍ମ ଦ୍ରୌପଦୀଙ୍କୁ ପଚାରୁଛନ୍ତି, ମୋ ଆଶ୍ରମକୁ କ'ଣ ଏକା ଆସିଛ ନା ତୁମ ସହ ଶ୍ରୀକୃଷ୍ଣ ମଧ୍ୟ ଆସିଛନ୍ତି? କାରଣ ମୋର ଗୋଟିଏ ବଚନକୁ କାଟି ଅନ୍ୟ ଏକ ବଚନ ରଖିବା କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଜଣା। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଆଶ୍ରମ ଭିତରକୁ ଆସୁଛନ୍ତି, ଦୁହେଁ ଦୁହିଁଙ୍କୁ ପ୍ରଣାମ କରୁଛନ୍ତି ଆଉ ବଚନ ଦେଉଛନ୍ତି, ରାତି ପାହିଲେ ସେ ପାଣ୍ଡବମାନଙ୍କୁ ମାରିବେ ନାହିଁ। ଆଶ୍ରମରୁ ଫେରୁଥିବା ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହୁଛନ୍ତି, ତୁମର ଗୋଟିଏ ନମସ୍କାର ପାଞ୍ଚ ପାଞ୍ଚଟି ସ୍ୱାମୀର ଜୀବନ ରକ୍ଷା କରିପାରିଲ। ଯଦି ତୁମେ ପ୍ରତ୍ୟେକ ଦିନ ଧୃତରାଷ୍ଟ୍ର, ଭୀଷ୍ମ, ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀକୁ ପ୍ରଣାମ ଜଣାଇଥାନ୍ତ ବା ଦୁର୍ଯ୍ୟୋଧନ ଦୁଶାସନଙ୍କ ପତ୍ନୀ ପାଣ୍ଡବମାନଙ୍କୁ ପ୍ରଣାମ ଜଣାଇଥାନ୍ତେ, ହୁଏତ ଆଜି ଏ ମହାଭାରତ ଯୁଦ୍ଧ ହିଁ ହୋଇନଥାନ୍ତା। ଏମିତି ଏ ମନୁଷ୍ୟ ଜୀବନରେ ଅନେକ ସମସ୍ୟା ଆସେ। ଆମେ ବୟସରେ ଯେତେ ବଡ଼ ହୋଇଗଲେ ମଧ୍ୟ ଆମ ପ୍ରଣାମ ଛୋଟ ହେଇ ହେଇଯାଉଛି। ପ୍ରଣାମ ଆମର ଅନୁଶାସନ। ପ୍ରଣାମରୁ ଆମକୁ ଶୀତଳତା ମିଳେ। ପ୍ରଣାମ ଆମକୁ ଆଦର ଶିଖାଏ। ପ୍ରଣାମରୁ ଆମକୁ ଶ୍ରେଷ୍ଠ ବିଚାର ଆସେ। ପ୍ରଣାମ ଆମକୁ ଅହଙ୍କାରରୁ ମଧ୍ୟ ଦୂରେଇ ରଖେ। ପ୍ରଣାମ ଆମ ରାଗକୁ ମଧ୍ୟ କଣ୍ଟ୍ରୋଲ କରେ। ପ୍ରଣାମ ଆମ ଲୁହକୁ ମଧ୍ୟ ପୋଛି ଦେଇପାରେ। ପ୍ରଣାମ ଆମ ସଂସ୍କୃତିକୁ। ଆପଣ ସମସ୍ତଙ୍କୁ ମୋର ଆଦରଣୀୟ ପ୍ରଣାମ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ଆତ୍ମଚେତନାର ଏହା ମୋର ପ୍ରଥମ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣଙ୍କ ମତାମତ ରଖନ୍ତୁ କମେଣ୍ଟ ବକ୍ସରେ। ଜୟଜଗନ୍ନଥ, ଜୟଜଗନ୍ନଥ, ଜୟଜଗନ୍ନଥ।